ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଯଦି ଆପଣ ଅଧାରୁ ସ୍କିପ୍ କରିକି ଆଗକୁ ଦେଖୁଛନ୍ତି, ତାହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି। କାହିଁକିନା ଆପଣ ତ ଆପଣଙ୍କ ଫୋନ୍ରୁ ନିହାତି ଭାବରେ କାହାକୁ କଲ୍ କରୁଥିବେ କିମ୍ବା ଆପଣଙ୍କ ଫୋନ୍କୁ ନିହାତି ଭାବରେ କାହାର କଲ୍ ଆସୁଥିବ। ହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ରେ ଏମିତି ଏକ ସିକ୍ରେଟ୍ ସେଟିଂ ରହିଛି, ଯଦି ଆପଣ ସେ ସେଟିଂକୁ ଅନ୍ ନ କରୁଛନ୍ତି, ତାହେଲେ ଆପଣ କାହା ସହିତ କ'ଣ ସବୁ କଥା ହେଉଛନ୍ତି, ତାହା ସବୁ କିଛି ହ୍ୟାକ୍ ହେବାର ସମ୍ଭାବନା ରହିଛି। ଆପଣ ଏଇଠୁ ହିଁ ଜାଣିପାରୁଥିବେ, ଯଦି ଆପଣ କାହା ସହିତ କିଛି ପର୍ସନାଲ କଥା ହୋଇଥିବେ ଆଉ ସେ କଥା ଯଦି ଲିକ୍ ହେଇଯାଉଛି, ତାହେଲେ ଆପଣ କେତେ ସାରା ହଇରାଣରେ ପଡ଼ିଯାଇପାରନ୍ତି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କ ଫୋନ୍ର ସେ ସିକ୍ରେଟ୍ ସେଟିଂଟିକୁ ଆପଣଙ୍କୁ ଏବେ ହିଁ ଅନ୍ କରିବାକୁ ପଡ଼ିବ, ନହେଲେ ଆପଣ ପରେ ପୁଣି ମୋତେ କହିବେ ନାହିଁ ଯେ ଭାଇ, ଆମକୁ ଏତେ ସାରା ସେଟିଂ ବିଷୟରେ କହୁଛନ୍ତି, କିନ୍ତୁ ଏ ସେଟିଂ ବିଷୟରେ କହୁନଥିଲେ କ'ଣ ପାଇଁ? ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଅପସନ୍ ମିଳିଯିବ ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଏହି ଜାଗାରେ ଆପଣଙ୍କୁ ଏଠି ଭର୍ସନ୍ ନହେଲେ ବିଲ୍ଡ ନମ୍ବର ନହେଲେ MIUI version ଲେଖାଥିବା ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ତା ଉପରେ ଏଠି ସାତ ଥର ଟ୍ୟାପ୍ କରିବାକୁ ପଡ଼ିବ। ସାତ ଥର ଟ୍ୟାପ୍ କରିସାରିବା ପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ ଅନ୍ ହୋଇଯିବ। ଏବେ ସିମ୍ପଲି ବ୍ୟାକ୍ କଲା ପରେ ଏହି ଜାଗାରେ ଆପଣଙ୍କୁ ଡେଭଲପର ଅପସନ୍ଟି ଦେଖିବାକୁ ମିଳିବ। ନହେଲେ ଯଦି ଏଠି ନଥିବ, ତାହେଲେ ଆପଣଙ୍କ ଫୋନ୍ରେ ଯଦି ଆଡ଼ିସନାଲ୍ ସେଟିଂ ଅଛି, ତାହେଲେ ସେଠି କ୍ଲିକ୍ କଲା ପରେ ବି ଆପଣଙ୍କୁ ଏହି ଜାଗାରେ ଡେଭଲପର ଅପସନ୍ଟି ଦେଖିବାକୁ ମିଳିଯିବ। ସିମ୍ପଲି ଏବେ ଡେଭଲପର ଅପସନ୍ଟି କ୍ଲିକ୍ କରିକି ଓପନ୍ କଲା ପରେ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏହି ଜାଗାରେ ହିଁ ସେ ସେଟିଂଟି ଦେଖିବାକୁ ମିଳିଯିବ। ତ ଏ ସେଟିଂଟି ଅନ୍ ନ କରିବା ଦ୍ୱାରା ଆପଣଙ୍କ ଫୋନ୍ରୁ କିଭଳି କ'ଣ ଆପଣଙ୍କ କଲ୍ ରେକର୍ଡ଼ିଂ ହ୍ୟାକ୍ ହେବ, ତାହା ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି। କାହିଁକିନା ଆପଣ ତ ଆପଣଙ୍କ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ, କିନ୍ତୁ ଯଦି ସେ ଆପ୍ଲିକେସନ୍ ଭିତରୁ ଏମିତି କୌଣସି ବି ହ୍ୟାକିଂ ଆପ୍ଲିକେସନ୍ ଥିବ ଆଉ ସିଏ ଆପଣଙ୍କ ଫୋନ୍ର ସବୁ କିଛି କଲ୍ ଡିଟେଲ୍ସ ଠାରୁ ଆରମ୍ଭ କରିକି SMS ଡିଟେଲ୍ସର ବି ଆକ୍ସେସ୍ ନେଇଯାଇକି ଆପଣଙ୍କ ଫୋନ୍ରେ ଆପଣ କ'ଣ କଥା ହେଉଛନ୍ତି, ପ୍ଲସ୍ ଆପଣଙ୍କ ଫୋନ୍ରେ କ'ଣ ମେସେଜ୍ ଆସୁଛି, ତାହା ସବୁ କିଛି ହ୍ୟାକ୍ କରିନେଇପାରେ। କିନ୍ତୁ ଯଦି ଆପଣ ଏହି ଡେଭଲପର ଅପସନ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଯେଉଁ ଅପସନ୍ ମିଳୁଛି, restricted SMS and call log access, simply ଯଦି ଆପଣ ଏଇଟାକୁ ଅନ୍ କରିଦେଉଛନ୍ତି, ତାହେଲେ ଯେକୌଣସି ଆପ୍ଲିକେସନ୍ ଆପଣଙ୍କ ଫୋନ୍ର କଲ୍ ଆଉ ଏସ୍ଏମ୍ଏସ୍ର ଆକ୍ସେସ୍ ନେଲା ପରେ ବି ଆପଣଙ୍କ ଫୋନ୍ରୁ କୌଣସି ବି କଲ୍ ଆଉ ଏସ୍ଏମ୍ଏସ୍ର ଡାଟାକୁ ସିଏ ହ୍ୟାକ୍ କରିପାରିବ ନାହିଁ। ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟିକୁ ଆପଣ କେତେ ଜଣ ସେୟାର କଲେ, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇ ନେବେ।